ସୀମାରେ ଫୁଟିଲାଗୁଳି, ସେନାକୁ ବଡ଼ ସଫଳତା, ଜଣେ ଆତଙ୍କୀ ସଫା। ଜାମ୍ମୁ କାଶ୍ମୀରର ବାନ୍ଦିପୋରାର କାଇଟ୍ସନରେ ଆଜି ସକାଳୁ ସକାଳୁ ସେନା ଓ ଆତଙ୍କୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ଆତଙ୍କୀକୁ ନିପାତ କରିବାରେ ସଫଳ ହୋଇଛି ସୁରକ୍ଷା ବଳ ଏବଂ ଭାରତୀୟ ସେନାରୁ 2 ଜଣ ଆହତ ହୋଇଛନ୍ତି। ଏବେ ବି ସୁରକ୍ଷାକର୍ମୀ ସମଗ୍ର ଅଞ୍ଚଳରେ ସର୍ଚ୍ଚ ଅପରେସନ କରୁଛନ୍ତି। ବାନ୍ଦିପୋରାର କାଇଟ୍ସନରେ ଆତଙ୍କୀ ଲୁଚିଥିବା ନେଇ ସୁରକ୍ଷା ବଳକୁ ଗୁଇନ୍ଦା ପକ୍ଷରୁ ସୂଚନା ମିଳିଥିଲା। 2 ଜଣ ଆତଙ୍କବାଦୀ ଲୁଚିଥିବାର ଖବର ମିଳିବା ପରେ ଭାରତୀୟ ସେନା ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। କିଛି ସମୟ ଆତଙ୍କୀ ଓ ସେନା ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ଆତଙ୍କୀକୁ ନିପାତ କରିବାରେ ସଫଳ ହୋଇଛି ଭାରତୀୟ ସେନା। କିଛି ଦିନ ହେବ ସୀମାରେ ଆତଙ୍କୀଙ୍କ ଗତିବିଧି ବଢ଼ିଛି। ଗତକାଲି ରାତିରୁ ଭାରତୀୟ ସେନା ଓ ଜାମ୍ମୁ କାଶ୍ମୀର ପୋଲିସ ସିଆର୍ପିଏଫ୍ ଦ୍ୱାରା ମିଳିତ ସର୍ଚ୍ଚ ଅପରେସନ ହୋଇଥିଲା। ଦୀର୍ଘ ସମୟ ଧରି ଗୁଳି ବିନିମୟ ପରେ ଜଣେ ଆତଙ୍କୀକୁ ନିପାତ କରିବାରେ ସଫଳ ହୋଇଥିଲା ଭାରତୀୟ ସେନା। ନିପାତ ଆତଙ୍କୀର ପରିଚୟ ମିଳିଛି। ତା ନାମ ହେଉଛି ଆଶିକ ହୁସେନ ୱାନି। ତେବେ ସୀମାରେ ଆତଙ୍କୀଙ୍କ ଉତ୍ପାତ ଦିନକୁ ଦିନ ବଢ଼ିବାରେ ଲାଗିଛି। ନଭେମ୍ବର 3 ତାରିଖରେ ଶ୍ରୀନଗର ସାପ୍ତାହିକ ହାଟରେ ଗ୍ରେନେଡ୍ ମାଡ଼ ହୋଇଥିଲା। ଏଥିରେ ଜଣେ ମହିଳାଙ୍କ ସମେତ 12 ଜଣ ଆହତ ହୋଇଥିଲେ। ନଭେମ୍ବର 2 ତାରିଖରେ ସୁରକ୍ଷା ବଳ ଓ ସେନା ମଧ୍ୟରେ ଗୁଳି ବିନିମୟରେ 2 ଆତଙ୍କୀ ନିପାତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।